ନମସ୍କାର ଶୁଣନ୍ତୁ, ମୁଁ ଥିନ୍ ଡିଟିଭିର ଭାଇରାଲ ବୁଲେଟିନକୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ମୋ ପ୍ରୋଗ୍ରାମ। ଅଗଷ୍ଟ 15ରେ ମୋ ତରଫରୁ, ମୋ ଡିଟିଭିର ସମସ୍ତ ପରିବାର ତରଫରୁ, ଭାଇରାଲ ବୁଲେଟିନ୍ର ସମସ୍ତ ପରିବାର ତରଫରୁ ଆପଣମାନଙ୍କୁ ଅନେକ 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 ଶୁଭେଚ୍ଛା ଓ ଅଭିନନ୍ଦନ। ଏଇ ଯେଉଁ ଶୁଭେଚ୍ଛା ଅଭିନନ୍ଦନ, ମାନେ ସ୍ୱାଧୀନତା ଦିବସ ଅବସର, ଅବଶ୍ୟ ଅଗଷ୍ଟ 15 ତ ଆମର ଦେଶ ସ୍ୱାଧୀନ ହେଇଥିଲା, ଆର 3-4 ଦିନ ପୂର୍ବରୁ କାଶ୍ମୀରର ଦେଶ ସ୍ୱାଧୀନ ହେଇଥିଲା। ଅବଶ୍ୟ ଇତିହାସ ଭୂଗୋଳ ଆପଣଙ୍କର କେତେ ଅଛି କି ମୋର କେତେ ଅଛି ମୁଁ ଜାଣେ ନାହିଁ, ଅବଶ୍ୟ ମୋର ଟିକେ ଏପଟ ସେପଟ ହେଇପାରେ। ଏଇ ଅବସରରେ ମୁଁ ଆମ ପଡ଼ିଶା ଘର କୁନାକୁ ପଚାରିଲି, ବାପା, ଏଇ ଯେଉଁ ଘଟଣା ଘଟୁଛି, ଏଇ ଯେଉଁ 370 ଲାଗିଲା, ୟା ଘଟଣାଟା କ'ଣ କହିବୁ? ନା, 370 କ'ଣ ତମେ ଜାଣିନ? ମୁଁ କହିଲି, ନା ନା, ଜାଣିନି। ନା, ଆରେ ବାବୁ, ଇଏ ଯେଉଁ ଆମର ଯେଉଁ ବାଲାକୋଟରେ ଯେଉଁ ଆମ ଇଣ୍ଡିଆ ବାଲା ଯାଇକି ପାକିସ୍ତାନ ବାଲାକୁ ଉଡ଼େଇ ଦେଲେ, କେତେ ଉଡ଼େଇଲେ? 300 ଲୋକଙ୍କୁ ଉଡ଼େଇ ଦେଲେ। ମୁଁ କହିଲି ହଁ। ନା ବେଶ, 300 ଗଲା ପରେ ରହିଲା କେତେ? ମୁଁ କହିଲି 70। ହଁ, 70ରୁ ବର୍ତ୍ତମାନ କ'ଣ ହେଇଛି, ୟା ଭିତରେ 10-15 ଅଲରେଡ଼ି ଟଳି ପଇଲେଣି। ବାକି ଯେଉଁ ରହିଲା, ବାକି 70ରୁ ମାଇନସ୍ 15 ପରେ ଯାହା ରହିଲା, ଆମର ଏଇ ସାରେ, ମୁଁ କହିଲି ହଁ, ଏଇ ସାରେ ତାକୁ ଲଗେଇଛନ୍ତି, ଡୁଡୁ ଡୁଡୁ କରି ଛାଡ଼ି ଦେଇ ପଡ଼ିବେ। ମୁଁ କହିଲି ଆଚ୍ଛା, 370 ଆକୁ କହନ୍ତି? ନା ହଁ। ଆଚ୍ଛା, 35 ଓ କ'ଣ ସାମାନ୍ୟ କଥା ଜାଣିନ ମ? ଶୁଣ, ପାକିସ୍ତାନର ଯେତେ ମାନ୍ୟଗଣ୍ୟ ମନ୍ତ୍ରୀ, ବିଧାୟକ ଏସବୁ ଅଛନ୍ତି, ତାଙ୍କ ପାର୍ଲାମେଣ୍ଟରେ ଟୋଟାଲ ମୋଟ ସଂଖ୍ୟା ହେଉଛି 35। ସବୁ ଗାଏ ମୋଟ ମିଶେଇ ଦେଲେ 35 ଜଣ ଅଛନ୍ତି। ମୁଁ କହିଲି ଆଚ୍ଛା, ତାକୁ କହନ୍ତି 35 ଏ? ନା ନା ନାଇଁ ନାଇଁ, ଏଟା କ'ଣ ମୁଁ ଅବଶ୍ୟ କହିପାରୁନି। ଏ ଫର ଗଧ ହେଇପାରେ, ଏ ଫର ଆଡଲ୍ଟ ହେଇପାରେ, ଏ ଫର କ'ଣ, ଏନିୱେ। ଓହୋ, ଏତେ ଗବେଷଣା କିଏ କରୁଛି? କ'ଣ ତ ହେଇଥିବ, ଆଉ ହେଇଛି ବୋଲି 35 ଏ ଲାଗିଛି ନା। ଆଉ ମୁଁ କହିଲି ଆହା, ମାନିବାକୁ ପଡ଼ିବ, କି ଗବେଷଣା କିରେ ଧନ ତୋର, ଏ ତତେ ଗୋଟେ ଦୂରୁ ଜୁହାର। ଏ ଦର୍ଶକ ବନ୍ଧୁ ଦେଖୁଛନ୍ତି, ୟାକୁ ପଚାରିଲେ ମୋ ମୁଣ୍ଡ ବି ଟିଣ, ତା ମୁଣ୍ଡ ବି ଟିଣ। ଇଏ ଆ କଥା ଛାଡ଼ନ୍ତୁ, ବର୍ତ୍ତମାନ ଆରମ୍ଭ କରିବା ଭାଇରାଲ ବୁଲେଟିନ୍। ଭାଇରାଲ ବୁଲେଟିନ୍ ସ୍ୱାଗତ କରି ଆରମ୍ଭ କରୁଛି ମୋ ଭାଇରାଲ ବୁଲେଟିନ୍। ଦର୍ଶକ ବନ୍ଧୁ, ଶୋ ଆରମ୍ଭରେ ରହିଛି କିଛି ହେଡ଼ଲାଇନ୍ସ, ଏଇ ଫୋପାଡ଼ିଲି, ଏଇ କ୍ୟାଚ୍ କରନ୍ତୁ।
ଡିଜିଟାଲ ଭକ୍ତଙ୍କ କ୍ରିଟିକାଲ ଭକ୍ତି, ଟନିକର ଶକ୍ତି, ଓହୋ କି ମସ୍ତି। ଶ୍ଵଶୁରଙ୍କ 25 ବର୍ଷିଆ ଲୀଳା, ବୋହୂ ଭିଡ଼ିଓ କରି ଡାକି ଆଣିଲା ଜବରଦସ୍ତ କିଳା। ଓହୋ କି ଘୋର କଳିକାଳ ହେଲା। ତିନି ତିନି ଥର ଗଲିଣି, ଆଉ କେତେ ଯିବି? ପ୍ଲେନ ଟିକଟ କ'ଣ ମାଗଣା? ମାତା ହେ ଶୁଣିବା ହଉ, ମୋ ଇଚ୍ଛାଟା ଶୀଘ୍ର ପୂରଣ ହଉ।
ଦର୍ଶକ ବନ୍ଧୁ, କ'ଣ ହେଇଛି? ବର୍ତ୍ତମାନ ଚାଲିଥିଲା ଶ୍ରାବଣ ମାସ। ଆହା, ବଡ଼ ପୁଣ୍ୟ ମାସ। ଏମିତି ମାସ ଆଇଲା ମାନେ ମୋତେ ଟେନସନ୍। ଇଏ କାହିଁକି କହିଲେ? ନା ନାଇଁ, ମୋ କଥା ଆପଣ କହିପାରିବେନି, କାହିଁ ମୁଁ ଆଜ୍ଞା ଟିକେ ଭାରି ଭକ୍ତି ଭାଗ। ଇଏ ଚିକେନ ମଟନର ଯେଉଁ ରେଟ୍ ହେଲାଣି, ଆଉ କ'ଣ ହାତ ମାରି ହେଉଛି? ଅଣ୍ଡାରେ ହାତ ମାରି ହେଉନି। ମୁଁ କ'ଣ କଲି, ଧର୍ମପତ୍ନୀଙ୍କୁ ଡାକିଲି, ସ୍ତ୍ରୀଙ୍କୁ ଯମୁନାଙ୍କୁ ସାଇଡ଼୍ କରିଦେଲି। ମୁଁ କହିଲି ମା, ଇଏ ବର୍ତ୍ତମାନ ଯେଉଁ ଶ୍ରାବଣ ମାସ, ତମେ କିଛି ଦୂରେଇ ଯାଅ, ମୁଁ ବି ଟିକେ ଦୂରେଇ ଯାଉଛି। ମାସଟା ଟିକେ ଧର୍ମ ଫର୍ମରେ ଚାଲିବ, ପୁଣ୍ୟ ମନରେ ଚାଲିବ, ତାପରେ ଯାଇ ଦେଖିବା। ଅବଶ୍ୟ ମୁଁ କିଛି ଦିନ ମଝିରେ ମଝିରେ ହୋଟେଲରେ ଯାଇ କାମ ବଢ଼େଇ ଦେଇ ଆସେ, କିନ୍ତୁ ସିଏ ପୁରା ମାନେ ପ୍ରତିବାର ଇଏ ହେଇକିରି ସିଏ ପୁରା ଶିବଙ୍କ ଉପରେ ଲାଗିଗଲେ। ନା ନାଇଁ, ଟପିକ୍ ଏଇଟା ନୁହଁ, ଟପିକ୍ ଆଜ୍ଞା ଜଷ୍ଟ ଆରମ୍ଭ ହେଉଛି। ଇଏ ଟପିକ୍ କ'ଣ ହେଇଛି? ଇଏ ଶ୍ରାବଣ ମାସରେ ଆମର ବୋଲବମ୍ ଭାଇ ଯେଉଁ କାନ୍ଧରେ ଧରିକି ପ୍ରଭୁଙ୍କ ପାଖକୁ ଯାଆନ୍ତି, ଓ ହୋ କି ଭକ୍ତି କିରେ ଭାଇ, ଏ ଗଳ ଗଳେଇକି ଭକ୍ତି ଗଳି ଯାଉଛି। ଏ ପ୍ରଭୁ ମାନେ ଏମିତି ଭକ୍ତି, ମହାପ୍ରଭୁ ସେଇଠି ପର ଦେଇଦେବେ। ମାନେ ଆପଣ ଭାବେ କାହିଁ ମୁଁ ଏମିତି କହିଲି ବୋଲବମ୍ ଭାଇ ଅଛି ନା, ଇଏ ମଞ୍ଜ ନଥାଇ କ'ଣ କଥା ବାହାରିବ କି? ଦର୍ଶକ ବନ୍ଧୁ, ଆଗ ମଞ୍ଜ ଟିକେ ଦେଖିଦିଅନ୍ତୁ, ଭାଇରାଲ ବୁଲେଟିନ୍ ସଫା ହେଇଯିବ, ତାପରେ ଆପଣଙ୍କୁ ମୋର ଡିସ୍କସନ୍ କରିବା। ଏଇ ଦେଖନ୍ତୁ, ଏଇ ଫୋପାଲି। କଥା ହୋ। ନାଇଁ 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 ନାଇଁ, ଦର୍ଶକ ବନ୍ଧୁ, ୟାକୁ କହନ୍ତି ଡିଜିଟାଲ ଭକ୍ତଙ୍କର କ୍ରିଟିକାଲ ଭକ୍ତି। ଆହା, ଇଏ ମାଲିକ, ବ୍ରେକ୍ ଦିଅ ହୋ ମାଲିକ, ହାତରେ କ'ଣ ଧରିଛ ହୋ? I ଟନିକି। ହଁ, ଗାଡ଼ି ଗଡ଼ିବ ବା କେମିତି? ଠିକ ଠିକ ଠିକ। ନାଇଁ, ଏମିତି କହିଲେ ହବ? ଇଏ କେତେ ବାଟ ଚାଲିକି ଯିବେ ଟି? ଆଏ, ବାଟ ଚାଲିବା ପାଇଁ ଦେହରେ ପୁଣି ପାଣି ଥିବା, ମାନେ ଶକ୍ତି ଥିବାର ଅଛି ନା ଆଉ। ଠିକ ଠିକ ଠିକ, ମାଲିକ ଠିକ କରିଛନ୍ତି।
ଏ ନାଇଁ ନାଇଁ, ଇଏ ଡକ୍ଟରଙ୍କୁ ଆ ଭିତରେ ମୁଁ ଗୋଟେ ଡକ୍ଟର ମାନେ କଥାବାର୍ତ୍ତା କରିଥିଲି, ସିଏ କହିଲେ ମଣିଷ ଭିତରେ ଦୁଇଟା ଶକ୍ତି ଦରକାର, ଗୋଟେ ଧୂଆଁ ଶକ୍ତି ଆଉ ଗୋଟେ ପାଣି ଶକ୍ତି। ହଁ, ଏ ଶ୍ୱଶୁର ଦୁଇଟା ଯାକ ଧରିକି ଚାଲିଛନ୍ତି। ଏ ଭାଇ, ଭୁଲ ଭାଲ ହେଇଗଲା, ପାଟିରୁ ସ୍ଲିପ୍ କରିଗଲା। ଚାଲ ଚାଲ। ଇଏ ଭାଇ କ'ଣ ମୋ କଥା ଶୁଣି ଅଟକିଗଲ? ମହାପ୍ରଭୁ, କ'ଣ ହେଲା ହୋ? ଏ ନାଇଁ ନାଇଁ ନାଇଁ, ଇଏ ଜମା ଭଲ କଥା ନୁହଁ, କାହିଁ ରହିଗଲା ହୋ? ଆ ଦେଖ, ଭୁଲ ଆଙ୍କର ନୁହଁ ଶ୍ୱଶୁର, ସେ କ୍ୟାମେରା ବାଲାର ଭୁଲ ହୋ। ଏ ଶ୍ୱଶୁର ଖାସ ଫଟୋଟା ତାରି ଆଡ଼କୁ ମାଇଲା। ଏ ଲୋକ ଲଜ୍ଜା ପୁଣି ଅଛି ନା ନାହିଁ ହୋ? ଏ ଶ୍ୱଶୁର, ହଟା ସେଠୁ କ୍ୟାମେରା। ଦର୍ଶକ ବନ୍ଧୁ, ଏଇ ହେଉଛି ଆମ ଭକ୍ତି। ଭକ୍ତିରେ ମିଳେ ଶକ୍ତି, ଶକ୍ତିର ସବୁ ହୁଏ ଶକ୍ତି। ଇଏ ବହୁତ ହେଇଗଲା ହୋ। ନେକ୍ସଟ। ଦର୍ଶକ ବନ୍ଧୁ, ଆ ଭିତରେ ଦୁଇଟା ବଡ଼ ଖବର ହେଇଛି। ଗୋଟେ ହେଉଛି ସୁର ଭାଇଙ୍କି 76 ବର୍ଷ ହେଲା, ଆଉ ଇଏ ଭାଇଙ୍କି କେତେ ହେଲା ମୁଁ କହିପାରିବିନି। ଇଏ ଭାଇ ନା ମଉସା, ଇଏ କିଏ ହୋ? ଏ ଛାଡ଼ ଇଏ। ଦର୍ଶକ ବନ୍ଧୁ, ଇଏ ସିନେମା ଯେତେବେଳେ ଦେଖିବାକୁ ଯାଇଥିଲି, I break ଦୋ ସେଇ ସିନେମାଟି, ହଁ, ଇଏ ମୋତେ ଲାଗିଲା ଏଭ୍ରିଥିଙ୍ଗ is not possible. ହେଲେ ଇଏ ମଉସାଙ୍କୁ ଯେତେବେଳେ ଦେଖିଲି, ଇଏ ମୋତେ ଲାଗିଲା ମଉସାଙ୍କ ପାଖରେ ସବୁ ପସିବୁଲ ହୋ।
ହଁ, ସେ 7-8 ବର୍ଷ ହେଲାଣି ମୁଁ ଆସିକି ରହୁଛି। ଆମେ ସମସ୍ତେ ମିଶିକି ରହୁଥିଲୁ ପୁରୀରେ। ମୋ ସ୍ୱାମୀଙ୍କର ଟ୍ରାନ୍ସଫର୍ ହେଇଗଲା ତାଲଚେର, ଶ୍ୱଶୁର ବି ରିଟାୟାର୍ଡ଼ ହେଇଗଲେ। ଆସିକି ସମସ୍ତେ ଆମେ ସାତଶଙ୍ଖରେ ରହିଲୁ। ସେଠି କେବଳ ଶ୍ୱଶୁର, ମୁଁ ଆଉ ମୋ ପୁଅ ରହୁ। ଆଉ ସେଠି ସେ ବାରମ୍ବାର ଏକୁଟିଆ ଦେଖିକି ଏମିତି ଦୁର୍ବ୍ୟବହାର କରନ୍ତି ମୋତେ ବାରମ୍ବାର। ସେ ବି ନିଜେ ମାନିଛନ୍ତି, ଗୋଟେ ଅଡ଼ିଓ ମୋ ପାଖରେ ଅଛି, ନିଜେ ମାନିଛନ୍ତି, ହଁ ମୁଁ ଗାଧୋଇ ଗଲାବେଳେ ଯାଇକିରି ବାଥରୁମ୍ ବାଟେ ଉଣ୍ଡନ୍ତି, ମୁଁ ଆସିଲେ ଲୁଗା ବଦଳିଲେ ମୋ ରୁମ୍ର ସ୍କାଇଲାଇଟ୍ ବାଟେ ଉଣ୍ଡନ୍ତି, ଲାଟ୍ରିନ୍ ଗଲେ ଏଇଆ କରନ୍ତି, ଏମିତି ସବୁ ଖରାପ ବ୍ୟବହାର ଗୁଡ଼ାକ ନିଜେ ମୋର ଗୋଟେ ମୋ ପାଖରେ ଗୋଟେ ଅଡ଼ିଓ ଅଛି, ସେଥିରେ ସେ ନିଜେ ମାନିଛନ୍ତି, ହଁ ମୁଁ ଏସବୁ।
ଆକ୍ଚୁଆଲି ଇଏ ମଣିଷ ବୟସ ହେଇଗଲା ପରେ ଗୋଟେ ବିଭିନ୍ନ ପ୍ରକାର, ନାଇଁ ବିଭିନ୍ନ ନୁହଁ, ଗୋଟେ ଟାଇପ୍ର ରୋଗ ମଣିଷ ଦେହକୁ ଆସେ। ଏଇଟା କ'ଣ? ଏଇଟା କି ରୋଗ? ଏଇଟା ହେଉଛି ବାବା ଗିବ୍ ରୋଗ। ଆପଣ ବୋଧେ ବାବା ଗିବ୍ ରୋଗ କ'ଣ ଅଛି? ଅଛି ଅଛି। ଦର୍ଶକ ବନ୍ଧୁ, ଇଏ ଭାରତ ବର୍ଷରେ ଯେତେ ସବୁ ବାବାମାନେ, ମହାନ ମହାନ କୀର୍ତ୍ତିମୟ ବାବାମାନେ ଅଛନ୍ତି, ଯେଉଁମାନେ କି ଜେଲକୁ ଘର ବୋଲି ଭାବି ନେଇଛନ୍ତି, ତା ଭିତରୁ ଆମ ଓଡ଼ିଶାରେ ଦୁଇଟା ପ୍ରମୁଖ ହସ୍ତି ଅଛନ୍ତି, ସୁର ଆଣ୍ଡ ସାରଥୀ ବାବା। ଇଏ ଯେଉଁ ମହାଶୟଙ୍କ ଅଛନ୍ତି, ୟାଙ୍କ ଦେହରୁ ପାଣି ପବନ ବାଜିକିରି ଅନ୍ୟ ଯେଉଁ ଦେହକୁ ଯାଏ, ଅନ୍ୟ ଯେଉଁ ଭଦ୍ର ବ୍ୟକ୍ତିଙ୍କ ପାଖକୁ ଯାଏ, ସେଇଟା ତାଙ୍କୁ ଗୋଟେ ରୋଗ ହୁଏ। ଅବଶ୍ୟ ଏଇଟା ମ୍ୟାଲେରିଆ କି ଯେଉଁ ବଡ଼ ରୋଗ ନୁହଁ, ଇଏ ବି ଗୋଟେ ମହାନ ପ୍ରକାର ରୋଗ। ଆଉ ଇଏ ମହାନ ମହାନ ବ୍ୟକ୍ତିଙ୍କ ପାଖକୁ ଯାଏ, ଏମିତି ସାଧାରଣ ସାଧାରଣ ଲୋକଙ୍କ ପାଖକୁ ଯିବନି। ଯାହା ପାଖକୁ ଯାଏ ସିଏ ବି ଜଣେ ଶ୍ୱଶୁର, ଏ ଭୁଲ ହେଇଗଲା, ସିଏ ଜଣେ ଉଚ୍ଚ କୋଟିର ମଣିଷଟେ ନିହାତି ହେଇଥିବେ, ନହେଲେ ଇଏ ରୋଗ ପୁଣି ବାବାଙ୍କଠୁ ଡେଇଁକି ତାଙ୍କ ପାଖକୁ ଯିବାଟା ଏଡ଼େ ବଡ଼ ମହାନ ବ୍ୟକ୍ତି ହେଇଥିବ ନା ନାହିଁ? ତେଣୁ ମୋ କହିବା କଥା ହେଉଛି, ଇଏ ଯେଉଁ ଭିଡ଼ିଓଟି ଦେଖିଲେ, ଇଏ ପିପିଲିରେ ଯେଉଁ ଘଟଣାଟି ଘଟିଥିଲା, ଏ ଘଟଣା କ'ଣ ହୋ? ଯେଉଁ ଘଟଣା କରିଥିଲା ସିଏ ବର୍ତ୍ତମାନ ଆମକୁ ପୁରା ନାକେଦମ କରିସାରିଲାଣି ନା ନାଇଁ? ଘଟଣାଟା ସିନା ମୁଁ ମାନେ କହିଲି ଆପଣଙ୍କୁ, କିନ୍ତୁ ଭିଡ଼ିଓଟା ତ ମୁଁ ପୁରା ଦେଖିନଥିଲି ନା। ଇଏ ସାରେ 25-26 ବର୍ଷ, ନା ନାଇଁ, ଟିକେ ବ୍ରେକ୍ ଦେଉଛି। ଏଇ ଯେଉଁ ଘଟଣାଟା ପରେ ମୁଁ ଆମର ସେ ଘର ପାଖ ପାଢ଼ୀ ଡକ୍ଟରକୁ ପଚାରିଲି ଇଏ ଯେଉଁ ବିଷୟରେ। ସିଏ ଭାବି ବୋଉ ଭାବିକି କହିଲା, ନା ନାଇଁ, ମୋତେ ଲାଗୁଛି 25-30 ବର୍ଷ, ନା ନାଇଁ 30-35 ବର୍ଷ, କିଛି ନହେଲେ ବି 40-45 ବର୍ଷ ଭିତରେ ଏ ରୋଗ ଦେଖାଯାଏ। ହେ ଦର୍ଶକ ବନ୍ଧୁ, ହେଲେ ଏ କେସ୍ରେ ରକ୍ଷା ହେଇଯାଇଛି ଓ ମଉସା ଆଉ ଆଣ୍ଠୁଆ ହେଇକି ସର୍ଟ ହେଇଯାଇନାହାନ୍ତି ଓ। ଯଦି ମଉସା ସର୍ଟ ହେଇଯାଇଥାନ୍ତା, ଆହା, ଇଏ ସାରଥି ପାର୍ଟ 2 ଚାଲିଥାନ୍ତା ରେ ଭାଇ। ହଁ, ଆକ୍ଚୁଆଲି ମଉସାଙ୍କ ବିଷୟରେ ଜାଣିବା ପୂର୍ବରୁ ଏ ବ୍ରେକ୍। ଏ ଭାଇ, ଅନେଇଛୁ କ'ଣ? ମଉସା ମୁହଁଟା ଟିକେ ପକଉନୁ। ଏ କ୍ଷମା କରିବେ ଦର୍ଶକ ବନ୍ଧୁ, ଇଏ ଏଇଟା ମିଡ଼ିଆଟା ଦେଖେଇ ହବନି। ଇଏ ସବୁ ହେଲା ଯେ ଇଏ ମୋତେ ଗୋଟାଏ କଥା ଚିନ୍ତା ଲାଗୁଛି ଓ, ଇଏ ଆପଣଙ୍କୁ ଯେଉଁ ବୟସ ହେଲାଣି, ତା ଦେହରେ ଯଦି କେସ୍ ପଡ଼ିବ, ଇଏ ହବ, ବେଲ୍ ଗଡ଼ିବ, ମାନେ ହିସାବ ପଡ଼ିବ, କିତାବ ପଡ଼ିବ, ଇଏ ଗୋଟେ ବଡ଼ ଚିନ୍ତା। ଇଏ ଜଜର ଚିନ୍ତା କ'ଣ, ମୋର ଚିନ୍ତା, ଆପଣଙ୍କୁ କେଉଁଠି ନେଇକି ରଖିବେ? ଅବଶ୍ୟ ଆମର ଝାରପଡ଼ା ତ ପୁରା ଓଭରଫ୍ଲୋ ହେଲାଣି, ଓଭରଫ୍ଲୋ ହେଇକି ବି ପୁରା ଫୁଲରେ ଚାଲିଛି। ଏ ଝାରପଡ଼ା କଥା ନୁହଁ, ଇଏ ଯଦି ବି ଝାରପଡ଼ାକୁ ମାଇନସ୍ କରିକି ଆପଣଙ୍କୁ ଅନ୍ୟ କୌଣସି ସ୍ୱତନ୍ତ୍ର ସେଲ୍ରେ ରଖାଗଲା, ଇଏ ତା ପରିପାର୍ଶ୍ୱରେ ଯେତେ ଜଣ ସବୁ ଥିବେ, ଏ ଆପଣଙ୍କ ଦେହରୁ ହାୱା ବାଜିକି ଯଦି ତାଙ୍କ ଆଡ଼େ ବାଜିଲା, ଏ ଆହା, ଇଏ ତାଙ୍କ ଘର ଅବସ୍ଥା କ'ଣ ହବ, ସେଇଆ ମୋତେ ଖାଲି ଯାହା ଚିନ୍ତା ପଡ଼ୁଛି। ହଁ, ଏ ଦର୍ଶକ ବନ୍ଧୁ, ଆ ଭିତରେ ଯୋଡ଼େ ଘଟଣା। ଯୋଡ଼େ ଘଟଣା କ'ଣ? ଇଏ ଦିଲ୍ଲୀରେ କ'ଣ ହେଇଛି? ଇଏ ବର୍ତ୍ତମାନ କଂଗ୍ରେସର ବର୍ତ୍ତମାନ ସଭାପତି ଦେହରୁ ରାହୁଲ ଗାନ୍ଧୀ ଇସ୍ତଫା ଦେବାକୁ ରାଜି ହେଇଛନ୍ତି। ଏଇ ସିଏ ସିନା ପଳେଇଛନ୍ତି, ହେଲେ ତାଙ୍କ ଗାଦିକି ତାଙ୍କ ମା ଜାବୁଡ଼ିକି ଧରିଛନ୍ତି।
ଅବଶ୍ୟ ମା ପୁଅ ଭିତରେ କ'ଣ କିଏ ରହିବ କ'ଣ ନାହିଁ, ଅବଶ୍ୟ ଆହୁରି 4 ବର୍ଷ ଇଲେକ୍ସନ୍ ଅଛି, ତା ଭିତରେ ପୁଅ ରହୁ କି ମା ରହୁ ସେଥିରେ ଆମର କିଛି କଥା ନାହିଁ। ଆମର କଥା ପଡ଼ିଛି ଆମ ଦେଶରେ। ଏ ଦେଶରେ କ'ଣ ହେଇଛି, ଏଠି ଆମର ସଭାପତି ନିରଞ୍ଜନ ବାବୁ ସାର୍ ମହାଦେବ କ'ଣ କରିଛନ୍ତି, ଇସ୍ତଫା ଦେ ଦେ ଦେ, ମାନେ ଦେବେ ଦେବେ ବୋଲି କାହାକୁ ଦେବେ କିଏ ନେବ ତାକୁ ନେଇ ଗୋଟେ ବଡ଼ ଧରଣା ହେଇଗଲାଣି। ଅବଶ୍ୟ ସାର୍ ଇସ୍ତଫା ପତ୍ର କେତେ ଥର ଗାରେଇ ସାରିଲେଣି, କିନ୍ତୁ ସିଏ ଯାହାକୁ ଗାରୁଛନ୍ତି ତାକୁ କେହି ନେବାକୁ ପ୍ରସ୍ତୁତ ନୁହଁ ରେ ଭାଇ। I କଥା ପଡ଼ୁ ପଡ଼ୁ ସାର୍ ଆସି ହାଜର। ଇଏ ସାର୍ଙ୍କ ସହିତ ଟିକେ ଦୁଃଖ ସୁଖ କରିଦେବା। ସାର୍ କେମିତି ଅଛନ୍ତି, ଭଲ ଅଛନ୍ତି ତ? ଏ ନାଇଁ ନାଇଁ, ଇଏ ଏଡ଼େ ବଡ଼ ଲୋକ, ଇଏ ସାର୍ ପୁଣି ହାତ ଫାତ ମିଳିଲେଣି, ଟିକେ ଆଗ ସାର୍ ସୁସ୍ଥ ହେଇଯାଆନ୍ତୁ ତାପରେ କଥା ହେବା। ହଁ, ଇଏ ସାର୍ ମୋତେ ଗୋଟେ ଛୋଟିଆ କଥା କହିଲେ। ଅବଶ୍ୟ ରାହୁଲ ବାବା ତ ଇସ୍ତଫା ଦେଇଦେଲେ, ହେଲେ ତାଙ୍କୁ ମନେଇବା ଲାଗି କିଛି ନେତା ମନ୍ତ୍ରୀ ତାଙ୍କ ପଛରେ ପଡ଼ିଛନ୍ତି, ଇସ୍ତଫା ଆଉଥରେ ଇଏ କରି କ୍ୟାନସଲ୍ କରି ସେ ମାନେ ସଭାରେ ପଡ଼ୁ। ଏଇ ଯେଉଁ ମନାନ୍ତର ଘଟଣାଟା ହେଲା, ଏଇଟା କାହିଁ ଘଟିଲା ମୋତେ ଟିକେ ଆଗ ବୁଝେଇଲେ।
ପରିବର୍ତ୍ତନ ପାଇଁ ତ ମୁଁ ମୋର ଇସ୍ତଫା ଯେଉଁଦିନ ରେଜଲ୍ଟ ବାହାରିଲା ସେଇଦିନ ଦେଇ ସାରିଛି।
ମଲା ଯାହା, ମୁଁ ଦେଶ କଥା କହୁଛି, ସାର୍ କାହା କଥା କହୁଛନ୍ତି ଓ? ଏ ନାଇଁ ନାଇଁ, ସାର୍ କ'ଣ କହୁଛନ୍ତି ଆଗ ଟିକେ ଶୁଣିଦେଇଯିବା। ସାର୍ କୁହନ୍ତୁ କୁହନ୍ତୁ।
ଯେଉଁଦିନ ରେଜଲ୍ଟ ବାହାରିଲା ସେଇଦିନ ଦେଇ ସାରିଛି, ଏପର୍ଯ୍ୟନ୍ତ ମୋର ଇସ୍ତଫା ଗ୍ରହଣ କରିନାହାନ୍ତି।
ଏଇ କାହିଁକି? ସେଇଟା ରେଜିଷ୍ଟ୍ରି ପୋଷ୍ଟରେ ପଠେଇଥିଲେ ଟି, ଏ ପାଇନଥିବେ ବୋଧେ। ସାର୍ ଟିକେ ପର୍ସନାଲ ଭିଜିଟ୍ କରି ଦେଖିଦେଉନାହାନ୍ତି।
ଇସ୍ତଫା ଦେବା ପରେ ମୁଁ 3 ଥର ଦିଲ୍ଲୀ ଯାଇକି ମୋର ଇସ୍ତଫା ତୁରନ୍ତ ଗ୍ରହଣ କରନ୍ତୁ ବୋଲି ଅନୁରୋଧ କରି ଆସିଛି।
ଓହୋ, I ସେମାନେ କ'ଣ କହୁଛନ୍ତି କି?
ସେ ସବୁବେଳେ ରିପ୍ଲାଏ ମିଳୁଥିଲା ଯେ ନୁହନ୍ତୁ AICC ବିଷୟ ସମାଧାନ ସରୁ, ତାପରେ ରାଜ୍ୟମାନଙ୍କ କଥା ବିଚାର କରାଯିବ।
ସେଇ କଥା ପରା ସାର୍, ଏଇଟା ହିଁ ହବାର ଥିଲା। ଏ ଭାଗ ଭାଗ ପୁରା ଛିଣ୍ଡିଗଲା। ଏ ଏଇଟା ବଢ଼ିଆ କଥା ହେଲା ନାଇଁ ସାର୍? ଇଏ ଅବଶ୍ୟ ମା ପୁରା କୁଆଡ଼େ ଆସିଗଲେ, ଇଏ କ'ଣ ତାକୁ ଗୋଟେ କ'ଣ ଇଣ୍ଟେନ୍ସ ନା ମୋ ଏଡ଼େ ବଡ଼ ଇଂଲିଶଟା ପାଟିରେ ବସ, ଏ ଛାଡ଼ ସେ କଥା। ଅବଶ୍ୟ ଯାହା ହେଲା ବହୁତ ବଢ଼ିଆ ହେଲା। ଇଏ ପୁଅ ଜୁନିୟର ଦେଖୁଥିଲା, ମା ଏବେ ସିନିୟର ଦେଖିବ। ଆ କି ଚମତ୍କାର ହେଲା ଓ।
ଆପଣ ଇଏ ଦ୍ୱନ୍ଦ୍ୱ କାହିଁକି ବାହାର କରିବା ପାଇଁ ଚେଷ୍ଟା କରୁଛନ୍ତି? ଏ ଦ୍ୱନ୍ଦ୍ୱରେ ପଶିବାକୁ ଚେଷ୍ଟା କରନ୍ତୁ ନାହିଁ। ଯଥେଷ୍ଟ ଡ୍ୟାମେଜ୍ ଆପଣମାନେ କଂଗ୍ରେସ ପାର୍ଟିର କରିସାରିଲେଣି, ଆଉ ଅଧିକ କରିବା ପାଇଁ ଅପଚେଷ୍ଟା କରନ୍ତୁ ନାହିଁ।
ମୋ ବୋପା ମା, ନାଇଁ ନାଇଁ ନାଇଁ, ହେଲା ହେଲା ସାର୍, ଆମେ ଆଉ ଆ ବିଷୟରେ ଆଉ ପଚାରିବୁନି। ଇଏ ସାର୍, ଏ ନଗଦା ନଗଦି ଆପଣ ପୁରା ଦିଲ୍ଲୀ ଯାଇଥିଲେ, ଏ 370 ନେଇକି କଂଗ୍ରେସ ବାଲା କିଭଳିଆ ହୋ ହଲ୍ଲା ହଉଛନ୍ତି ଓ, ଏ ଆପଣ ସବୁ ନିଜ ଆଖିରେ ଦେଖିକି ଆଇଛନ୍ତି।
370 କ'ଣ?
ମଲା ଯା, I ସେଇଟା ପୁରା ମେନ୍ ପଏଣ୍ଟ ସାର୍। ଇଏ ଆମର ଅମିତ ସାର୍ ଯୋଉ କଥା ଏଠି କହୁଥିଲେ, I ସେଇଟା ଯାହା ଆମେ ତା ଦେହରୁ ଅଧା ମକା ଚୋବେଇଲା ଭଳିଆ ଚୋବେଇକି ଯାହା ବୁଝିକି ଆମେ ବହି। ହଁ ହଁ।
ହଁ, ଆପଣ କହିପାରନ୍ତି କଂଗ୍ରେସ ଏତେ ଦିନ ହେଲା କାହିଁକି ପରିବର୍ତ୍ତନ କଲା ନାହିଁ? ବାଜପେୟୀ ରହିଲେ, ମୋଦି ରହିଲେ 5 5 ବର୍ଷ, ସେ କାହିଁ ପରିବର୍ତ୍ତନ କଲେ ନାହିଁ?
ଏଇ ଦେଖ, I ଏବେ କିଏ କଲା?
ସେ କ'ଣ ପାଇଁ କଲେ? ସେଇ 5 ବର୍ଷ କଲେନି, ଏଇନା କାହିଁ କଲେ?
I ଠିକ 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 ଓ। I ଇଏ ପ୍ରଶ୍ନର ଉତ୍ତର ପାଇଁକି ପୁଣି ମୋଦି ସାର୍ଙ୍କୁ ଯାଇ କହିବାକୁ ପଡ଼ିବ।
370ରେ ମୋ ମତରେ କିଛି ଗୁରୁତ୍ୱ ନାହିଁ। ସେହିପରି ପ୍ରୋଭିଜନ୍ ସେଇ ସମ୍ବିଧାନରେ ଅନ୍ୟାନ୍ୟ ରାଜ୍ୟ ପାଇଁ ମଧ୍ୟ ଅଛି, 11ଟି ରାଜ୍ୟ ପାଇଁ, ଜାଣିଛନ୍ତି?
ହଁ କି? ହଁ ହଁ, ହେଇଥିବ। ଏ ମୋର ଶ୍ୱଶୁର ପୁଅ ଯାହା ୟା ଦେହରେ ଜ୍ଞାନ ଅଛି।
ମହାରାଷ୍ଟ୍ର ପାଇଁ ଅଛି, ଗୁଜୁରାଟ ପାଇଁ ଅଛି, ଆସାମ ପାଇଁ ଅଛି, ଗୋଆ ପାଇଁ ଅଛି, ଆଉ ନର୍ଥ ଇଷ୍ଟ ଷ୍ଟେଟ୍ ମାନଙ୍କ ପାଇଁ ଅଛି। ତାମାନେ କ'ଣ ଇଏ ସବୁ ଉଚ୍ଛେଦ ଆସ୍ତେ ଆସ୍ତେ ଉଠେଇବେ? ପତାକା କଥା କହୁଛନ୍ତି, ପତାକା କଥା କହୁଛନ୍ତି। କର୍ଣ୍ଣାଟକରେ ତାଙ୍କର ସେପାରେଟ୍ ପତାକା ନାହିଁ, ବମ୍ବେ କର୍ପୋରେସନ୍ ତାଙ୍କର ସେପାରେଟ୍ ପତାକା ନାହିଁ। ଇଏ ଖାଲି ଲୋକମାନଙ୍କର ଯେଉଁ ଖବର ନାହିଁ ବୋଲି ତାର ସୁଯୋଗ ନେଉଛନ୍ତି ଗୋଟେ ରାଷ୍ଟ୍ରବାଦ ଦେଖିକି, ଯେମିତି ଗଲା ନିର୍ବାଚନରେ ଯାହା କଲେ।
ନାଇଁ ନାଇଁ, ଠିକ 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 ହେଇଥିବ ସାର୍। ଆପଣଙ୍କ ଭଳିଆ ମହାନ ମହାନ ଜ୍ଞାନୀମାନଙ୍କ କଥା କ'ଣ ସହଜରେ ବୁଝି ହବ sir?
To take into confidence to the valley people, to take into confidence to the all opposition party.
ମୋ ବୋପା ମା, ଏଠି ଆଉ ରହିବାର ନାହିଁ ଓ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଭାଇରାଲ ବୁଲେଟିନ୍କୁ ଏଇଠି ରଖୁଛି। DTV ଦେଖନ୍ତୁ, ଭାଇରାଲ ବୁଲେଟିନ୍ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଘଣ୍ଟି ବଜାନ୍ତୁ, ଯାହା ଯାହା ଅଛି ସବୁ କରିଦିଅନ୍ତୁ। ମୋତେ ବିଦାୟ ଦିଅନ୍ତୁ, ନମସ୍କାର।